ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସୁରକ୍ଷା କର୍ମୀଙ୍କ ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ମାଓବାଦୀମାନେ ମାଟି ତଳେ ଲୁଚାଇ ରଖିଥିବା ବିସ୍ଫୋରକ ସାମଗ୍ରୀକୁ ଜବତ କରିଛନ୍ତି ସିଆରପିଏଫ୍ 154 ବାଟାଲିୟନ ଏବଂ ଗିରିଡିହ ପୋଲିସ। ଝାଡ଼ଖଣ୍ଡ ରାଜ୍ୟର ଖୁକରା ଥାନା ନିକଟସ୍ଥ ପାରସନାଥ ଜଙ୍ଗଲରେ ସୁରକ୍ଷା କର୍ମୀମାନେ ସର୍ଚ୍ଚ ଅପରେସନ କରିଥିଲେ। ସେ ସମୟରେ 300 ମିଟର ତାର ସହିତ 13 ଲିଟର ବିସ୍ଫୋରକ ତରଳ ରସାୟନ ମଧ୍ୟ ଜବତ ହୋଇଛି। ତେବେ ଗିରିଡିହ ଏସ୍ପି ବିମଲ କୁମାର ଏବଂ ସିଆରପିଏଫ୍ର 154 ବାଟାଲିୟନର କମାଣ୍ଡର ସୁନୀଲ ଦତ୍ତ ତିୱାରୀଙ୍କୁ ପୂର୍ବରୁ ଏନେଇ ସୂଚନା ମିଳିଥିଲା। ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ କରି ମାଓବାଦୀଙ୍କର ବଡ଼ ଯୋଜନାକୁ ପଣ୍ଡ କରିଛନ୍ତି। ଅଧିକ ସୂଚନା ପାଇଁ ଆମ କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସୁନୀଲ, ଜାଣିବା ପାଇଁ ଚାହିଁବି ଯେ ଇଏ ନିଶ୍ଚିତ ଭାବରେ ବଡ଼ ସଫଳତା, ମାଓବାଦୀଙ୍କର ଇଏ ବଡ଼ ଯୋଜନା ହୁଏତ ଆଗକୁ ହୋଇଥାନ୍ତା, ଯାହାକୁ ପଣ୍ଡ କରାଯାଇଛି। ଏ ପୁରା ଅପରେସନ ବାବଦରେ ସୂଚନା ଦିଅନ୍ତୁ।
ବିଲକୁଲ ରଶ୍ମିରଞ୍ଜନ, ଦେଖନ୍ତୁ, ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଯୋଉ ବିସ୍ଫୋରକ ସାମଗ୍ରୀକୁ ସୁରକ୍ଷା କର୍ମୀମାନେ ଜବତ କରିଛନ୍ତି, ଏ ଘଟଣା ହଉଛି ପୁରା ଝାଡଖଣ୍ଡ ରାଜ୍ୟର। ଏବଂ ଆପଣ ମଧ୍ୟ ଜାଣିଛନ୍ତି, ସରଣ୍ଡା ସମେତ ଯୋଉ ଝାଡଖଣ୍ଡ ରାଜ୍ୟର ଏବଂ ଓଡିଶା ସୀମାନ୍ତରେ ଯେତେ ସବୁ ଛୋଟ ବଡ ଜଙ୍ଗଲ ରହିଛି, ସେ ଜଙ୍ଗଲ ମଧ୍ୟରେ ଏବେ ସୁରକ୍ଷା କର୍ମୀମାନେ, ସିଆରପିଏଫ ହୁଅନ୍ତୁ ବା ଯୋଉ ରହିଛନ୍ତି କୋବ୍ରା ବାଟାଲିୟନ ହୁଅନ୍ତୁ, ଏ ସବୁ ପୁରା ଟିମ୍ ଏବେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ଏବଂ ଯାହା ସୂଚନା ରହିଛି, ଝାଡଖଣ୍ଡ ରାଜ୍ୟର ଯୋଉ ଖୁକରା ଥାନା ରହିଛି, ପାରସନାଥ ଜଙ୍ଗଲରୁ ସୁରକ୍ଷା କର୍ମୀମାନେ ସର୍ଚ୍ଚ ଅପରେସନ ବେଳେ ମାଟି ତଳେ ଲୁଚାଇ ରଖିଥିଲେ ଯୋଉ ମାଓବାଦୀ ସଂଗଠନ ରହିଛି, ଭାକପା ମାଓବାଦୀ ସଂଗଠନ ରହିଛି, ଏମାନେ ମାଟି ତଳେ ଯେ ଯୋଉ ରହିଛି 300 ମିଟର ତାର ସହିତ 13 ଲିଟରର ଯୋଉ ରାସାୟନିକ ତରଳ ଯୋଉ ରହିଛି ପଦାର୍ଥ ରହିଛି, ତାକୁ ସେମାନେ ଲୁଚାଇ ରଖିଥିଲେ। ଲୁଚାଇ ରଖି ସେମାନେ ଏକ ବଡ ଯୋଜନା କରୁଥିଲେ, ଯାହା ଯିଏ ରହିଛନ୍ତି ଝାଡଖଣ୍ଡ ଯୋଉ ଖୁକରା ଥାନା ଯୋଉ ରହିଛି, ସେ ଯୋଉ ରହିଛନ୍ତି ଏସପି ରହିଛନ୍ତି, ସେ ମଧ୍ୟ ସୂଚନା ଦେଇ ସାରିଛନ୍ତି। ଅପରପକ୍ଷରେ 154 ବାଟାଲିୟନର ଯୋଉ ରହିଛନ୍ତି ସିଆରପିଏଫ ଯୋଉ ସୁରକ୍ଷା କର୍ମୀମାନେ ରହିଛନ୍ତି ଏବଂ ଗିରିଡି ପୋଲିସ, ଇଏ ମିଳିତ ଭାବରେ ଯୋଉ ରହିଛି ପାରସନାଥ ଜଙ୍ଗଲ ରହିଛି, ଏ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ଏବଂ ଯେହେତୁ ସୂଚନା ଏମାନଙ୍କୁ ଆଗରୁ ଥିଲା, ହୁଏତ ଗୋଟେ ବଡ ଯୋଜନା ମାଓ ସଂଗଠନ କରୁଛି ଯେ ସୁରକ୍ଷା ବାହିନୀକୁ ମାତ ଦେବା ପାଇଁ, କିନ୍ତୁ ଏ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବାହିନୀ ମାନେ ପଣ୍ଡ କରିଛନ୍ତି। ଅପରପକ୍ଷରେ ଯଦି କହିବା, ଯୋଉ 100 ପାଖାପାଖି ଯୋଉ ରହିଛି 300 ମିଟର ତାର ଏବଂ ଯାହାକୁ ଯୋଉ ବିସ୍ଫୋରକ ହେଲା ବେଳେ ଏବଂ ବିସ୍ଫୋରକ ଘଟେଇଲା ବେଳେ ମାଓବାଦୀ ମାନେ ତାକୁ ବ୍ୟବହାର କରିଥାନ୍ତେ, ସେ ଯୋଉ ରହିଛି ରାସାୟନିକ ତରଳ ରହିଛି, ତାକୁ ମଧ୍ୟ ସେମାନେ ବ୍ୟବହାର କରିଥାନ୍ତେ। ଏ ସବୁକୁ ମାଟି ତଳେ ମାଓବାଦୀ ମାନେ ଲୁଚାଇ ରଖିଥିଲେ। ଯୋଉ ପାରାସନାଥ ଜଙ୍ଗଲ ରହିଛି, ସେ ଜଙ୍ଗଲରୁ ସର୍ଚ୍ଚ ଅପରେସନ ବେଳେ ସିଆରପିଏଫ ର 154 ବାଟାଲିୟନର ପୁରା ସୁରକ୍ଷା କର୍ମୀ ଏବଂ ଗିରିଡି ପୋଲିସ ଏହାକୁ ଜବତ କରିଛି। ରଶ୍ମିରଞ୍ଜନ।
ଯୋଜନା ଅନେକ ବର୍ତ୍ତମାନ ମାଓବାଦୀଙ୍କ ତରଫରୁ କରାଯାଉଛି କିଭଳି ଭାବରେ ସୁରକ୍ଷା କର୍ମୀଙ୍କୁ ମାତ ଦିଆଯିବ ସୁନୀଲ, କିନ୍ତୁ କୋଉଠି ନା କୋଉଠି ଆଗ ଅପେକ୍ଷା ଇଏ ମହା ଅଭିଯାନ ଚାଲିଛି, ବଡ଼ ଅପରେସନ ଚାଲିଛି ମାଓବାଦୀଙ୍କ ବିରୋଧରେ। ଯେହେତୁ ସରକାରଙ୍କର ଆହ୍ୱାନ ରହିଛି ଏବଂ ଯବାନ ତା ସହିତ ପୋଲିସ ମିଳିତ ଭାବରେ ଅଭିଯାନ ଚାଲିଛି, ତ କୋଉଠି ନା କୋଉଠି ଲାଲ ଶିବିର ଧୀରେ ଧୀରେ ବର୍ତ୍ତମାନ ଧ୍ୱଂସ ହେବାକୁ ବସିଛି ବା ଦୁର୍ବଳ ହେଉଛି ଆମେ କହିପାରିବା।
ବିଲକୁଲ, ଦେଖନ୍ତୁ, ମାଓବାଦୀଙ୍କର ଏବେ ଅଣ୍ଟା ଭାଙ୍ଗୁଛି। ଆପଣ ଜାଣିଛନ୍ତି, କିଛି ମାସ ହେଲା ଯୋଉଭଳି ଭାବରେ ଝାଡଖଣ୍ଡ କୁହନ୍ତୁ, ଛତିଶଗଡ କୁହନ୍ତୁ, ଏସବୁ ସୀମାନ୍ତ ଅଞ୍ଚଳରେ ଯୋଉଠି ମାଓବାଦୀଙ୍କର ଗତିବିଧି ରହିଛି, ଏସବୁ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏବଂ ସରକାରଙ୍କର ମଧ୍ୟ ଆହ୍ୱାନ ରହିଛି 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଭାରତକୁ ମାଓମୁକ୍ତ କରିବା ପାଇଁ। ଆପଣ ମଧ୍ୟ ଦେଖିଛନ୍ତି, ଯୋଉ ସରଣ୍ଡା ଜଙ୍ଗଲ ହଉ ଏବଂ ଛତିଶଗଡ ହଉ, ଏଠାରେ ସର୍ଚ୍ଚ ଅପରେସନ ହଉଛି ଏବଂ ମାଓବାଦୀଙ୍କର ଅଣ୍ଟା ମଧ୍ୟ ଭାଙ୍ଗୁଛି। ଅପରପକ୍ଷରେ ଯଦି ଦେଖିବା, ଯୋଉ ମାଓବାଦୀ ମାନେ ଯୋଉ ସାମଗ୍ରୀକୁ, ଯୋଉ ବିସ୍ଫୋରକ ସାମଗ୍ରୀକୁ ଲୁଟ୍ କରୁଛନ୍ତି ଏବଂ ଲୁଟ୍ କରି ସୁରକ୍ଷା ବାହିନୀକୁ ମାତ ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ଏଠି କୋଉଠି ନା କୋଉଠି ସୁରକ୍ଷା କର୍ମୀ ଆହୁରି ଦୁଇ ପାଦ ଆଗକୁ ଯାଇ ଯୋଉ ବିସ୍ଫୋରକ ସାମଗ୍ରୀ ହଉ ଏବଂ
ନିଶ୍ଚିତ ଭାବରେ ଇଏ ବଡ଼ ସଫଳତା ମିଳିଛି ସୁରକ୍ଷା କର୍ମୀଙ୍କୁ, ଅନେକ ବିସ୍ଫୋରକ ସାମଗ୍ରୀ ଯାହାକୁ ଜବତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।